ଦେଖନ୍ତୁ, ଯେତେବେଳେ ସେମାନେ ମୋତେ ଜଣାଇଛନ୍ତି, ମୁଁ ସୁନିଶ୍ଚିତ ଭାବେ 2022ରେ ମୁଁ ଆକୁ ଲିଖିତ ଆକାରରେ ଦେଇଥିଲି ଏବଂ ସେଇ RD department ଅଫିସରଙ୍କ ସହିତ ମୁଁ ଆଲୋଚନା କରିଛି ଏବଂ ରାସ୍ତାଟି ଆମେ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପାଖ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ। ତାର ସର୍ଭେ କରିଛୁ, ବ୍ରିଜ୍ ସର୍ଭେ କରିଛୁ, ରୋଡ଼ର ସର୍ଭେ କରିଛୁ ଏବଂ ଏହାକୁ ଆମେ ସରକାରଙ୍କ ପାଖରେ ପଠାଇଛୁ। ତ ସୁନିଶ୍ଚିତ ଆପଣମାନେ ଯାହା ଦେଖିଛନ୍ତି, ଅଗଷ୍ଟ 15 ତାରିଖ ଦିନ ଯେଉଁ କୁନି ଝିଅଟି ଯାହା କହିଥିଲା, ସୁନିଶ୍ଚିତ ଭାବେ ଯାହା ଅଭିନୟ ଢଙ୍ଗରେ ହେଉ କିମ୍ବା ସତରେ ହେଉ, ସେ ସତ କଥାଟି କହିଥିଲା। କିନ୍ତୁ ଆମେ ତା ପୂର୍ବରୁ ମଧ୍ୟ ଆମେ ଏଇ ରୋଡ଼ଟାକୁ ଆମେ ସର୍ଭେ କରିସାରିଛୁ। ସେ ଗାଁର ମାନେ ଆପଣଙ୍କର ଏଇଠୁ ଆମେ 11 କିଲୋମିଟର ରୋଡ଼କୁ ଲୁଲା ଠାରୁ ଆରମ୍ଭ କରି ଏସ୍ ଟଟାଗୁଡ଼ା, ସେଇଠି ଆମେ 11 କିଲୋମିଟର ରୋଡ଼ଟା ସର୍ଭେ କରିକି ଆମେ ଗଭର୍ଣ୍ଣମେଣ୍ଟକୁ ଦେଇଛୁ। ଆଉ ସୁନିଶ୍ଚିତ ଭାବେ ଆଶା କରୁଛି ଏହା ଖୁବ୍ କମ୍ ଦିନ ଭିତରେ ହେବ। ଦେଖନ୍ତୁ, BDO ଯଦି ଏଠି ଯାହା କହିଲେ ସେ କାରଣ ବ୍ଲକ ପ୍ରଶାସନ ଚାହିଁଲେ 5ରୁ 10 ଲକ୍ଷ ଟଙ୍କାର ମାନେ ଡିପାର୍ଟମେଣ୍ଟଲି କାମ କରିପାରିବ। କିନ୍ତୁ ଯେଉଁଠି ଆମକୁ ଦରକାର ପଡ଼ୁଛି 10 କୋଟି, 15 କୋଟି, 20 କୋଟି ଟଙ୍କା, ସେଇଟା ଆମେ ଜିଲ୍ଲାରେ କଲେକ୍ଟରଙ୍କ ଥ୍ରୋରୁ ଆମେ ରାଜ୍ୟ ସରକାରଙ୍କୁ ପଠାଉ ଏବଂ ସେଇଠି ପ୍ରୋଜେକ୍ଟ ଆପ୍ରୁଭାଲ୍ ହୁଏ। ଆଉ ଏଇଟା ବି ଆପଣମାନେ ବି ଜାଣି ରଖନ୍ତୁ, ଏ ପ୍ରୋଜେକ୍ଟଟି ଆପ୍ରୁଭାଲ୍ ହେବାକୁ ଯାଉଛି। ଏଇଟା ପୂର୍ବରୁ ଗଭର୍ଣ୍ଣମେଣ୍ଟ ପାଖରେ ପଡ଼ିଛି। ଯେହେତୁ କିଛିଟା ଗୋଟେ କେଉଁଠି କୌଣସି ଗୋଟେ ଅସୁବିଧା ଥିଲା କିମ୍ବା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଯେଉଁ ବଜେଟଟି ବନେଇଛନ୍ତି, ସେ ବଜେଟରେ ବି ଭିତରେ ବି ଏ ରାସ୍ତାଟି ଅଛି। ସେ କ'ଣ କହିଛନ୍ତି, କ'ଣ ନ କହିଛନ୍ତି, ମୁଁ ସେ କଥା କହିବାକୁ ଚାହୁଁନି। ଯେହେତୁ ଜିଲ୍ଲାରେ ଯାହା ହୁଏ ତାହା BDO ବି ବେଳେବେଳେ ଜାଣନ୍ତୁନି, କାରଣ ଡିପାର୍ଟମେଣ୍ଟ ଆପଣଙ୍କର ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପ୍ରଶାସନର ଯେଉଁ କାର୍ଯ୍ୟ ଗୁଡ଼ିକ ହୁଏ, RD department କଥା କୁହନ୍ତୁ, PWD କଥା କୁହନ୍ତୁ ଏବଂ ଅନ୍ୟାନ୍ୟ କଥା ବି କୁହନ୍ତୁ, ଯେହେତୁ କାଳେ କମ୍ୟୁନିକେସନ୍ ଗ୍ୟାପ୍ ଥିବ, ସେ କଥା କହିଥାଇ ପାରନ୍ତି। ନିଶ୍ଚିତ ଭାବେ ତାକୁ ଆମେ ଯଦି ବା କୌଣସି ରିପୋର୍ଟ ଦେଇଛନ୍ତି, ତା ଉପରେ ଆମେ ତାର ତଦାରଖ କରିବୁ ଏବଂ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନଜରକୁ ନେବୁ। ସେ କେଉଁଠି କମ୍ୟୁନିକେସନ୍ ଗ୍ୟାପ୍ ଥିବ, ସେ ଜାଣିପାରୁନଥିବେ, କାଳେ ସେ କଥା କହିଥିବେ। ଯେହେତୁ ଆପଣ ଗାଁରେ 65 ଘର ପରିବାର ଦର୍ଶାଯାଉଛି, ପୂର୍ବରୁ ଏହା 65 ଘର ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ପୁଅ ଝିଅ ମାନେ ବୋହୂ, ପୁଅ ପାଇଁ ଲୋକ ବୋହୂ ଆଣିଲା ପରେ ସୁନିଶ୍ଚିତ ଭାବେ କିଛି କିଛି ଘର ମାନେ ଅଲଗା ହୋଇକି ରୁହନ୍ତି। ଆଉ ଆମ ଆପଣ ଜାଣିଛନ୍ତି, ଆମ ଆଦିବାସୀ ସମାଜରେ ଯଦି ପୁଅକୁ ବାହା କରିଦେଉ, ତାହେଲେ ସୁନିଶ୍ଚିତ ସେ ବି ଅଲଗା। କିନ୍ତୁ ଆପଣ ଦେଖିବେ ସେଇଠି ଆପଣଙ୍କ ରାଇସ୍ କାର୍ଡ଼ରେ ତା ନାଁଟା ଥିବ, କିନ୍ତୁ ସେ କାଳେ ଯେତେବେଳେ ବାହା ହେଇଗଲା ତାକୁ ଅଲଗା କରିଦିଆଯାଏ। କେଉଁଠି ଯଦି କ'ଣ ଅଛି, ସୁନିଶ୍ଚିତ ଭାବେ ଆମେ ତାର ମାନେ ତାର ତାକୁ ସମୀକ୍ଷା କରିବୁ ଏବଂ ରାଜ୍ୟ ସରକାର ସ୍ତରରେ କିମ୍ବା ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବୁ ଏବଂ ଆପଣମାନଙ୍କୁ ଠିକ୍ ତଥ୍ୟ ଯୋଗାଇ ଦେବୁ। ସୁନିଶ୍ଚିତ ଭାବେ ଆମେ ଯେତେ ଶୀଘ୍ର ହେବ ଚେଷ୍ଟା କରୁଛୁ ଏବଂ ଏ ବିଷୟରେ ଆମେ ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳଙ୍କ ସହିତ ବି ଆଲୋଚନା କରିସାରିଛୁ। ଆଉ ଆଜି ବି ମୁଁ ଗଲା ପରେ ସୁନିଶ୍ଚିତ ଆଲୋଚନା କରିବି, ଯେମିତି ଯଥାଶୀଘ୍ର ହେବ ତାର ବନ୍ଦୋବସ୍ତ କରାଯିବ।